ମୁଁ ବାଧ୍ୟ ହେଲି ଏମିତି ଭିଡ଼ିଓ କରିବା ପାଇଁ। ଏମାନଙ୍କୁ ଭାଷା ହିଁ କାଟିବ, କଥା ହିଁ କାଟିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲେଇ, ସୁଶାନ୍ତ ପଲେଇ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବିଗତ ଦିନରେ ଘଟି ଯାଇଥିବା ଗୋଟେ ଘଟଣା ଆପଣମାନଙ୍କର ମନେ ଥିବ। ଯେଉଁ ରାଜଧାନୀରେ ରାଲି ହେଇଥିଲା, ସର୍ବପ୍ରଥମେ ରାଲି, ପ୍ରଥମ ରାଲି ହୋଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ମାନେ ଦୁଇ ତିନି ଜଣ ଭାଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଯେଉଁ ଗୋଟେ ଐତିହାସିକ ଘୋଡ଼ା ଅଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ଯେଉଁ ଟ୍ରାଫିକରେ ଦୁଇ ତିନି ଭାଇ ଚଢ଼ି ଯାଇଥିଲେ। ଚଢ଼ିଯିବା ଫଳରେ କିଛି ମିଡ଼ିଆବାଲା କେଉଁ ଭଳିଆ ପ୍ରକାର କହିଥିଲେ, ଆଉ ବର୍ତ୍ତମାନ ପବ୍ଲିକ ମାନେ, ଜନସାଧାରଣ ମାନେ ବର୍ତ୍ତମାନ ଏଇ ଭିଡ଼ିଓ ଦେଖନ୍ତୁ, ସେଇ ଘୋଡ଼ା ଉପରେ ଚଢ଼ିଛନ୍ତି। ସେଇ ମିଡ଼ିଆବାଲାକୁ ମୁଁ କହୁଛି, ସେମାନଙ୍କ ପାଟିରେ କ'ଣ ଏବେ କଣ୍ଟା ପଡ଼ିଛି? ହାଁ, ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି? ପାଟିରେ କ'ଣ ତଡ଼ା ବାଡ଼ା ହେଇଛି? କ'ଣ ପଶିଛି ତୁମ ପାଟିରେ? ଏବେ କ'ଣ ଦେଖାଯାଉନି ତୁମମାନଙ୍କୁ? କ'ଣ ପାଟିରେ ପଶିଛି? ପାଟିରୁ ଭାଷା ବାହାରୁନି ଏବେ? ଓହୋ, ତୁମମାନେ ଡ୍ରାଇଭର ମାନଙ୍କ ପଛରେ ନ ଲାଗିଲେ ତୁମର ଭାତ ହଜମ ହଉନି, ଭାତ ରୁଚୁନି ତୁମମାନଙ୍କର। ଭାଡ଼ୁଆ ଗୁଡ଼ାକ, ଭାଡ଼ୁଆ ଚ୍ୟାନେଲ ଗୁଡ଼ାକ।
ଡ୍ରାଇଭର ସମାଜ ଘୋଡ଼ା ଉପରେ ବସିଥିଲେ ବୋଲି କେତେ କ'ଣ କହୁଥିଲେ, ଏଇଠି ବସିଛନ୍ତି।
ନ୍ୟୁଜ୍ ବାଲା କେମିତି କହିଥିଲେ ଦେଖନ୍ତୁ।
ଗତକାଲି ଆନ୍ଦୋଳନ ସମୟରେ ସୀମା ଟପିଗଲେ ଡ୍ରାଇଭର। ମାଷ୍ଟର କ୍ୟାଣ୍ଟିନରେ ଥିବା ଐତିହ୍ୟ ଘୋଡ଼ାକୁ ଛାଡ଼ିଲେନି। ଯେଉଁ ଘୋଡ଼ାକୁ ରାଜ୍ୟର ଐତିହ୍ୟ ବୋଲି କୁହାଯାଉଛି, ଯାହାକୁ ଉଠାଇବାକୁ ନେଇ ବିଭିନ୍ନ ସମୟରେ ଅନେକ ତୁମ୍ଭି ତୋଫାନ ହେଉଛି, ଗତକାଲି ଆନ୍ଦୋଳନ ସମୟରେ ସେହି ଘୋଡ଼ା ଉପରେ ଚଢ଼ି ପ୍ରତିବାଦ କରିଥିଲେ କିଛି ଡ୍ରାଇଭର। କେବଳ ଏତିକି ନୁହେଁ, ହାତରେ ବାଡ଼ି ଠେଙ୍ଗା ଧରି ରାସ୍ତାକୁ ଏକ ପ୍ରକାର ନିଜ କବ୍ଜାକୁ ନେଇ ଯାଇଥିଲେ, ରାସ୍ତା ଉପରେ ବସି ଯାଇଥିଲେ, ଯାହାଫଳରେ ସହରରେ ଟ୍ରାଫିକ୍ ଜାମ୍ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଥିଲେ। ଯାହାକୁ ନେଇ ଆଜି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ, ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ସହରରେ ଚାଷୀ ଆନ୍ଦୋଳନ କରିବା ପାଇଁ ଅନୁମତି ଦିଏ ନାହିଁ, ସହର ବାହାରୁ ହିଁ ସେମାନଙ୍କୁ ଗିରଫ କରାଯାଏ, ତେବେ ସେଇ ଭିତରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆସିଲେ କେମିତି? ହାତରେ ଠେଙ୍ଗା ବାଡ଼ି ଧରି ପ୍ରବେଶ କଲେ କେମିତି?
ତତେ ମାଇଲେ କେମିତି ଶଳା?
ଗୁଡ଼ାକ ଅନ୍ୟାୟ, ଏଇଟା ଘୋର ଅନ୍ୟାୟ।
କି ମନ ହଉଛି କ'ଣ କହିଲେ, ଏତେ ବଡ଼ କିଳା ବାଉଁଶ ଆଣିକି ତାଙ୍କ ପାଟିରେ ପୂରେଇ ଦେବାକୁ। ହଁ, ଯୋଉଭଳିଆ ଚିଲଉଛନ୍ତି ଡ୍ରାଇଭର ମାନେ, ଘୋଡ଼ାକୁ ଭାଙ୍ଗିଦେଲେ, କାଟିଦେଲେ, ଜାଳିଦେଲେ, ପୋଡ଼ିଦେଲେ। ଏବେ ଆଉ କେହି ଜଳେଇ ଦଉନାହାନ୍ତି, ପୋଡ଼ି ନାହାନ୍ତି, ବସୁନାହାନ୍ତି। ସେମାନେ ବସି ପଡ଼ିଥିଲେ ବୋଲିକି ଆଉ ଆଖିରେ ଏବେ ଦେଖୁନାହାନ୍ତି କ'ଣ ଇଏ? ଓହୋ, ତୁମେ କଲେ ଲୀଳା, ଡ୍ରାଇଭର ମାନେ କଲେ କିଳା।
ଲଜ୍ଜା ଲାଗୁ, ଲାଜୁକ।
ଭାଷା ପୁରା ଅତି ହାର୍ଡ ଭାଷାରେ ହଉଛି ଦବା ପାଇଁ। ଏମାନଙ୍କୁ ମାନେ ଭାଷା ହିଁ କାଟିବ, ଆଉ କିଛି ନୁହେଁ। ମନେ ଅଛି ନା ଯୋଉ ମାର୍ଚ୍ଚ 15ରେ ଆନ୍ଦୋଳନ ହେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ, ନନ୍ଦିଘୋଷ ଟିଭି କଣ କଲେ କହିଲେ, ଗୋଟେ ଡ୍ରାଇଭରକୁ ମଦ ପିଆଇ ଦେଇକି ରାଜଧାନୀ ଯୋଉ ରାଜଭବନ ଉପରେ ହୋର୍ଡିଂ ଉପରେ ଚଢେଇ ଦେଲେ। କହିଲେ, ତୁ ସୁସାଇଡ୍ କରିବା ପାଇଁ ଉଦ୍ୟମ କର, ଆମେ ଅଛୁ ତୋ ପଛରେ। ମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିବା ପାଇଁ କେତେ ପ୍ରୟାସ ଚଲେଇଥିଲେ ସରକାର ଆଉ ଇଏ ମିଡ଼ିଆ ବାଲା। ହଁ, କହିଲେ ସୋର ବ୍ଲକରେ, ସୋରରେ ତାଙ୍କ ଘର, ସେ ଡ୍ରାଇଭରକୁ ହଉଛି ଟର୍ଚର କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର। ଆରେ, ସୋର ବ୍ଲକର ମୁଁ ପ୍ରେସିଡେଣ୍ଟ ସୁଶାନ୍ତ ପଲେଇ, ସେମାନଙ୍କ ଘର ପାଖରେ ମୋ ଘର। ଆସନି, ଆସ। ଗୋଟେ ପ୍ରୁଫ୍ ଛାଡ଼ିଥିଲି ତୁମ ପାଖରେ ଫେସବୁକରେ ଏବଂ ହେଉଛି ୟୁଟ୍ୟୁବରେ ଛାଡ଼ିଥିଲି, ପ୍ରୁଫ୍ କରିକି ତାଙ୍କ ଘରକୁ ଯାଇକି ପ୍ରୁଫ୍ କରି ଛାଡ଼ିଥିଲି। ଆଉ ପୁଣି ଆସ, ବର୍ତ୍ତମାନ ଆସ, ପ୍ରୁଫ୍ କରିବା। ଆଉ ପ୍ରୁଫ୍ ହେଇସାରିଲା ପରେ ନା ତୁମ ଗାଣ୍ଡିରେ କି ବିଛୁଆତି ମାରିକି ଛାଡ଼ିମି, ବିଛୁଆତି ମାରିକି ଛାଡ଼ିବି।
ये भगवान, क्या जुल्म है!
ମୁଁ ଏଇ ଭାଷା ଆହୁରି ଭାଷା କହିଥାନ୍ତି, ବର୍ଦ୍ଦି ପିନ୍ଧିଥିଲେ ଆଉ ଭାଷା ବାହାରି ନଥାନ୍ତା, ଟୋଟାଲ ଭାଷା ବାହାରି ନଥାନ୍ତା। ସେଇଥିପାଇଁ ମୁଁ ବିନା ବର୍ଦ୍ଦିରେ ମୁଁ ଭିଡ଼ିଓ କରୁଛି। ଛି, ଲଜ୍ଜା ନାହିଁ ତୁମମାନଙ୍କୁ?
ଲଜ୍ଜା ଲାଗୁ, ଲାଜୁକ।
ଏଇ ଯୋଉ ଭିଡ଼ିଓ ଦେଖିଲା ପରେ ମୋ ରକ୍ତ ପୁରା ଗରମ ହେଇଗଲା ପୁରା। ମୁଁ ବାଧ୍ୟ ହେଲି ଏମିତି ଭିଡ଼ିଓ କରିବା ପାଇଁ। ଏମାନଙ୍କୁ ଭାଷା ହିଁ କାଟିବ, କଥା ହିଁ କାଟିବ, ଆଉ କିଛି ନୁହଁ। ଗୋଟେ ଧନ୍ଦା ଚଲେଇଛ, ଡ୍ରାଇଭର ପଛରେ ତମେ କାହିଁ ଏମିତି ପଡୁଛ ବେ? ଆଉ କିଛି ପବ୍ଲିକ କମେଣ୍ଟ ଦେଇଥିଲେ, ଯୋଉ ଯେତେବେଳେ ନ୍ୟୁଜ୍ ବାଲା ଏଇଭଳିଆ କଥା ପକେଇଥିଲେ, ସେମାନଙ୍କୁ ଫାଶୀ ଦେଇଦିଅ, ସେମାନଙ୍କୁ ଇଏ କରିଦିଅ। ଆରେ ମୂର୍ଖ, ହଁ ଡ୍ରାଇଭର ମୂର୍ଖ। ଆରେ ଡ୍ରାଇଭର ମୂର୍ଖ ନୁହେଁ ଆଉ କ'ଣ କି? ହଁ, ଡ୍ରାଇଭର ଯଦି ଶିକ୍ଷିତ ହେଇଥାନ୍ତେ ନା, ସେମାନେ ହେଉଛି ଷ୍ଟେରିଂ ଧରିନଥାନ୍ତେ। ଆଉ ତୁମେମାନେ ବା ଶିକ୍ଷିତ, ତୁମେମାନେ କ'ଣ କଲ? ହଁ, ଚଢ଼ିଗଲେ। ତୁମେମାନେ ବା ଶିକ୍ଷିତ, ତୁମେମାନେ କ'ଣ କଲ? ଆଉ ମିଡ଼ିଆ ବାଲା ଆଉ ଶିକ୍ଷିତ ଘେଇ ଦେଖେଉଥିଲେ। ଏ ପାଟିରେ ଏଇନା ବିଣ୍ଡା ମରା ଯାଇଛି, ପାଟିରୁ ଭାଷା ବାହାରୁନି। ଛି, ଡ୍ରାଇଭର ମାନେ କେହି ହଉଛି ମୁହଁ ଖୋଲିବେନି। ତୁମେ ଯାହା ପାରି ତାହା କହିଯିବ। ମୁହଁ କେହି ଖୋଲିବେନି। ଶଳା ଗୋଟେ ଧନ୍ଦା ଚଲେଇଛ। ଆଉ ଏଇ ପ୍ରଜ୍ଞା ଆଉ ସେ ଶଙ୍କରକୁ ନେଇକି କେତେ ପ୍ରକାର ନାନା ପ୍ରକାର ଭିଡ଼ିଓ କରୁଛ। ହଁ, ତମ ଗାଣ୍ଡରେ ବିଛୁଆ ଥିଲେ ସେମିତି ଏଥର ଦେଖ, ଗୋଟା ଗୋଟା ମୁଁ ଛାଡ଼ିବିନି, ଦେଖ କହିଦଉଛି। ନେକ୍ସଟ ଟାଇମ୍ କିଛି ଡ୍ରାଇଭର ବିରୁଦ୍ଧରେ ମନ୍ଦ ଉଦ୍ଦେଶ୍ୟ ନେଇ କିଛି କୌଣସି କିଛି ଇଏ କରିଛ, କାହାକୁ ଛାଡ଼ିବିନି ମୁଁ।